ସୁପ୍ରଭାତ ପିଲାମାନେ, ସବୁ କେମିତି ଅଛ? ଭଲ? ସୋ ଆଜି ଆମର ଏଇଟା ଓଡ଼ିଆ କ୍ଲାସ୍। ଆଜି ଆମର ଓଡ଼ିଆ କ୍ଲାସ୍ ରେ ମୁଁ ଭିଡ଼ିଓ ପଠାଉଛି। Okay, so children, let's start our Odia class. ଆଜି ହେଉଛି ତାରିଖ 3 3, ନାଚ ତାକ ଧିନା ଧିନି ଥିନି। ଓକେ, ସୋ ଆଜି ହେଉଛି ତାରିଖ 3, ମନ୍ଥ ମାସ ଅଗଷ୍ଟ ମାସ, ଅଗଷ୍ଟ ମାସ 8 ନମ୍ବର ମନ୍ଥ ବା 8 number month. Okay, and year is 2021. So let's start our class with Hathi Raja. Yes, very good. Start. ହାତୀ ରାଜା ଭାରି ବଳୁଆ, ହାତୀ ରାଜା ଭାରି ବଳୁଆ, ରଙ୍ଗ ତାର କାଳିଆ କାଳିଆ, ରଙ୍ଗ ତାର କାଳିଆ କାଳିଆ। ଧୀରେ ଧୀରେ ଚାଲିରେ, ଶୁଣ୍ଢ ହଲେଇ ଚାଲିରେ, ଧୀରେ ଧୀରେ ଚାଲିରେ, ଶୁଣ୍ଢ ହଲେଇ ଚାଲିରେ, ତାକୁ ଦେଖି ପଶୁ ପକ୍ଷୀ ଡରିଛନ୍ତି ବଣରେ। ହାତୀ ରାଜା ଭାରି ବଳୁଆ, ରଙ୍ଗ ତାର କାଳିଆ କାଳିଆ, ହାତୀ ରାଜା ଭାରି ବଳୁଆ, ରଙ୍ଗ ତାର କାଳିଆ କାଳିଆ। ଓକେ, କିଏ କିଏ ସବୁ ହାତୀ ରାଜା ଦେଖିଛ? ଦେଖିଛ ନା? ହାତୀ ରାଜାର ଚାଲି ଧୀରେ ଧୀରେ ଧୀରେ, ଆଉ ଶୁଣ୍ଢଟା ସବୁବେଳେ ହଲୁଥାଏ, है ନା? ଓକେ, ସୋ ଚିଲଡ୍ରେନ୍, କାଲି ଆମେ ଲେଖିଥିଲୁ ଅକ୍ଷର କ ଆଉ ଖ। ଓକେ, ଆଜି କ'ଣ ଲେଖିବା? କ ଖ ପରେ ଗ ଆଉ ଘ। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କହିବାକୁ ଚାହୁଁଛି, ଅକ୍ଷର ଅ ଠାରୁ ଔ ପର୍ଯ୍ୟନ୍ତ କୁହାଯାଏ ସ୍ୱରବର୍ଣ୍ଣ, ଆଉ ଅକ୍ଷର କ ଠାରୁ କ୍ଷ ପର୍ଯ୍ୟନ୍ତ ତାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ଓକେ, ଯେମିତି ହିନ୍ଦୀରେ ତୁମେମାନେ ପଢ଼ିଥିଲ ନା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସେମିତି ଆମ ଓଡ଼ିଆରେ ବି ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଅଛି। ଓକେ, ସୋ କ ଠାରୁ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ହୋଇଯାଉଛି। କାଲି ଆମେ ଲେଖିଥିଲୁ ଅକ୍ଷର କ ଖ। ଓକେ, କରୁ କଳସ, ଖରୁ ଖଟ। ଓକେ, କରୁ କଳସ, ଖରୁ ଖଟ। ଆଜି ଲେଖିବା ଅକ୍ଷର ଗ ଆଉ ଘ। ଓକେ, ଗରୁ ଗଛ, ଘରୁ ଘର। ଗରୁ ଗଛ, ଘରୁ ଘର। ଓକେ, ସୋ let's start. ପ୍ରଥମେ ଆଜିର ତାରିଖ ଲେଖିବା। ଆଜିର ତାରିଖ ହେଉଛି 3/8/2021। ଆଜି ହେଉଛି ମଙ୍ଗଳବାର। ଓକେ, ଆଜି ହେଉଛି ମଙ୍ଗଳବାର। ସୋ ପିଲାମାନେ ଦେଖ, ଆମକୁ ତିନିଟା ଲାଇନ୍ ଭିତରେ ଲେଖିବାର ଅଛି। ଓକେ, ତମେ ଟିକେ ଟିକେ ମିଷ୍ଟେକ୍ କରିଦେଉଛ। ଯେଉଁ ସରୁ ଲାଇନ୍ଟା, ଯେଉଁ ସରୁ ଗ୍ୟାପ୍ଟା ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ଓକେ, ତାପରେ ଯେଉଁ ତିନିଟା ଲାଇନ୍ ଅଛି, ସେ ଭିତରେ ଅକ୍ଷରକୁ ଲେଖିବାକୁ ପଡ଼ିବ। ଓକେ, ସୋ let's see here. କେମିତି ଲେଖିବା ଅକ୍ଷର ଗ? ଗ କେମିତି ଲେଖିବା ଦେଖ। ପ୍ରଥମେ ଗୋଟେ ସର୍କଲ, ଦୁଇଟା ଲାଇନ୍, ତଳ ଦୁଇଟା ଲାଇନ୍ ଭିତରେ, ତାପରେ ଏମିତି ଗୋଟେ ହାଫ୍ ସର୍କଲ କରି ଉପରକୁ ନେବ, ଆଉ ଏଇଠି ଗୋଟେ standing line, standing line. Okay, ଗ, ଗରୁ ଗଛ, ଗରୁ ଗଛ। ଓକେ, ଗରୁ ଗଛ। ପୁଣି ଆଉଥରେ ଲେଖିବା, circle, curve, standing line, ଗ। Okay, circle, curve, standing line, ଗ। ତାପରେ ଲେଖିବା ଘ। ଘ, ଘ କେମିତି ଲେଖିବା ଦେଖ। ଗୋଟେ ଏମିତି କର୍ଭ, ଆଉ ଗୋଟେ କର୍ଭ, ଦୁଇଟା ଏମିତି କର୍ଭ ଡବ୍ଲୁ ପରି। ଓକେ, କିନ୍ତୁ ଗୋଲ ଗୋଲ। ତାପରେ ଗୋଟେ ହାଫ୍ ସର୍କଲ, ତାପରେ ଗୋଟେ ଷ୍ଟାଣ୍ଡିଂ ଲାଇନ୍, ତାକୁ ଲଗେଇକି ଷ୍ଟାଣ୍ଡିଂ ଲାଇନ୍। ଘ, ଘରୁ ଘର, ଘରୁ ଘର। ଚାଲ ଯିବା ଘରକୁ, ଆମେ ଯିବା ଘରକୁ, ପାଠ ପଢ଼ି ସାରି ଆମେ ଚାଲ ଯିବା ଘରକୁ। ଓକେ ଚିଲଡ୍ରେନ୍, ସମସ୍ତେ ଆମେ ଘରକୁ ଯିବା ପାଠ ପଢ଼ି ସାରିଲେ। ତମେ ସ୍କୁଲରେ ଆସିଥିଲେ ଆମେ ଏଇ ଗୀତଟା ଗାଇଥାନ୍ତୁ। ପିଲାମାନେ, ଗରୁ ଗଛ, ଘରୁ ଘର ଆଜି ତମମାନଙ୍କୁ ବୁକ୍ରେ ଲେଖିବାକୁ ପଡ଼ିବ। ନୋଟବୁକ୍ରେ ଆଜି ଆମେ ଲେଖିବା କ ଖ ଗ ଖ। ଓକେ, କ ଖ ଗ ଖ। ଦେଖ ମୁଁ କେମିତି ଲେଖୁଛି। କାଲି ଆମେ ଲେଖିଥିଲୁ କ, କରୁ କଳସ, ଖ, ଖରୁ ଖଟ, ଗ।
ଗଛ, ଘ, ଘରୁ ଘର। ଓକେ, କ ଖ ଗ ଘ ଏମିତି ତଳକୁ ତଳକୁ କରିକି ଗୋଟେ ପେଜ୍ରେ ଏଇଟା ଘରେ ଲେଖିବ, ନୋଟବୁକ୍ରେ ଲେଖିବ। Okay, so now let's write in the text book. Okay, all of you bring your text book, open page number 36. Page number 36 ରେ ଆମେ ଲେଖିବା ଆଜି ଗ ଖ। ଠିକ୍ ଅଛି? ପ୍ରଥମେ ଆମେ ଗ ଲେଖିବା। ଦେଖ, ମୁଁ ଏଠି ଲେଖୁଛି circle, curve, standing line. Okay, circle, curve, standing line. ଗ, ଗରୁ ଗଛ, ଗରୁ ଗଛ। ଓକେ, ଦେନ୍ କମ୍ ଟୁ ଘ। ତାପରେ ଘ, ଘ ଦେଖ, ଏଇଠି ମୁଁ ଲେଖୁଛି ଘ, ଘରୁ ଘର, ଘରୁ ଘର, ଘରୁ ଘର, ଘରୁ ଘର। ଓକେ, ଆଉ ଏଇଠି ସେମିତି ଗ ଘ, ଗ ଘ ଲେଖିବ। କାଲି କ ଖ ଲେଖିଦେଇଥିଲୁ, ଆଜି ଗ ଘ ଲେଖିବ। So children, now come to ଅଭ୍ୟାସ 7, ପେଜ୍ ନମ୍ବର 37। ଏଇଠି ଦେଖ, ପଢ଼, ଏଗୁଡ଼ା ସବୁ ପଢ଼ିବ। ଅ ଆ ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ ରୁ ରୁ, ଏ ଐ ଓ ଔ, କ ଖ ଗ ଘ। ଓକେ, ଦେଖ, ଏଇଠି ସବୁ ୱାର୍ଡ଼ ଅଛି, ଶବ୍ଦ। ଓକେ, ଅ ହର୍ଷଇ ଐ, ଆ ଦୀର୍ଘଇ I, ଅ ଖ ଅଖ, ଆ ହର୍ଷଉ ଆଉ, ହର୍ଷଉ ଦୀର୍ଘଇ ଉଇ, ଅ ଗ ଅଗ, ଉ ଆ ହର୍ଷଉ ଆ ଉଆ, ଏ ହର୍ଷଇ ଏଇ, ଆ ଗ ଆଗ, ଓ ହର୍ଷଉ ଔ, ଏକ ଏକ। ଓକେ, ଲେଖ। ତଳେ ଦିଆଯାଇଥିବା ଛବି ଗୁଡ଼ିକର ନାମ କୁହ। ଛବିର ପ୍ରଥମ ଅକ୍ଷରଟି ଛବି ପାଖରେ ଥିବା ଘରେ ଲେଖ। Children, first see the picture, then tell the name of the picture, then write the first letter of the word. Okay? So, ପ୍ରଥମ ଛବିଟି କ'ଣ? ପ୍ରଥମ ପିକ୍ଚରଟି ଅରଟ, ଅରୁ ଅରଟ। ସୋ ଏ ବକ୍ସରେ ଅ ଲେଖା ହେଇଛି। ସେମିତି ଏଇଟା କଳସ, କରୁ କଳସ, ଏଠି କ ଲେଖିବ। ଏରୁ ଏକ, ଏଠି ଏ ଲେଖିବ। ଆରୁ ଆତ, ଏଠି ଆ ଲେଖିବ। ଖରୁ ଖଟ, ଖ ଲେଖିବ। ଓରୁ ଓଉ, ଏଇ ଯେଉଁ ପରିବାଟାର ନାଁ ହେଉଛି ଓଉ। ଓକେ, ଏଇଠି ଓ ଲେଖିବ। Okay, turn the page, page ଓଲଟାଅ, ପେଜ୍ 38। ଓକେ, ଦେଖ, ଏଇଠି ଅଛି ଇଟା, ହର୍ଷଇ, ଋଷି, ରୁ ଲେଖିବ। ଘର, ଘ, ଐରାବତ, ଐ, ଗଛ, ଗ, ଉଖଳ, ଦୀର୍ଘ ଦୀର୍ଘ। ଓକେ, ଅକ୍ଷର ଯୋଡ଼ି ଶବ୍ଦ କର। ଅକ୍ଷର ଯୋଡ଼ି ଶବ୍ଦ କର। କାଲି ଆମେ କରିଥିଲୁ ନା, ଅକ୍ଷର ଯୋଡ଼ିକି ବକ୍ସ ଭିତରେ ଲେଖିଥିଲୁ ଶବ୍ଦ, ସେମିତି କରିବ। ଅ ହର୍ଷଇ ଐ, ହର୍ଷଉ ଆ ଉଆ, ଆ ଦୀର୍ଘ ଇ, ଏଠି ଆ ଦୀର୍ଘ ଇ I, ଏକ ଏକ, ଆ ହର୍ଷଉ ଆଉ, କ ହର୍ଷଉ କଉ, ହର୍ଷଉ ଇ ଉଇ, ଖ ଇ ହର୍ଷଇ ଖଇ, ଅ ଖ ଅଖ। Okay, then come to here. ଏଠି ଲେଖିବ ଅ ଆ ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ ରୁ ରୁ, ଏ ଐ ଓ ଔ, କ ଖ ଗ ଖ। Okay children, so you have to do page 37, 38 also. Okay, so do all these things and do practice. That's all for today. Thank you. Bye.